ନମସ୍କାର, ଆପଣମାନେ ଦେଖୁଛନ୍ତି ଦ ଝଟକା ସୋସିଆଲ ମିଡ଼ିଆ ନ୍ୟୁଜ୍, ଯେଉଁଠି ନ୍ୟୁଜ୍ କମ୍, ଟେନସନ୍ ଆଉ ଖୁସି ମିଳେ।
The Jhatka Social Media News.
ଆଜିର ବଡ଼ ଖବର, ଏଲ୍ପିଜି ଗ୍ୟାସ୍ର ଦାମ ଏତେ ବଢ଼ିଗଲା ଯେ ଲୋକମାନେ ଏବେ ୟୁଟ୍ୟୁବରେ "how to cook without gas" search କରୁଛନ୍ତି। ଗୋଟେ ଛୋଟ କଥା କହିବି କି କିଛି ଦିନ ତଳେ ଯେଉଁଠି ଲୋକମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଲାଗୁଥିଲା ଗ୍ୟାସ୍ ଠାରୁ, ଆଜି ସେଇ ଲୋକମାନେ କହୁଛନ୍ତି କି ଇଣ୍ଡକ୍ସନରେ କରିଦେ, ଗ୍ୟାସ୍ ଲଗାନେ। ତ ସେଥିପାଇଁ ଲୋକମାନେ ଏବେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖୁଛନ୍ତି। କିଏ ଇଣ୍ଡକ୍ସନ୍ ଦେଖୁଛି ତ କିଏ ଚୁଲ୍ହା ଦେଖୁଛି। ଲୋକମାନେ ଚଏସ୍ କରୁଛନ୍ତି ଏବେ କି ଆମେ କେମିତି କ'ଣ କରିକି ଆମ ଗ୍ୟାସ୍ ବଞ୍ଚେଇବୁ। ତ ଚାଲନ୍ତୁ ଦେଖିବା ଗ୍ରାଉଣ୍ଡରେ ସିଚୁଏସନ୍ ଏବେ କ'ଣ ଅଛି। ଧନ୍ୟବାଦ ଆକାଶ। ବର୍ତ୍ତମାନ ମୁଁ ଅଛି ଗ୍ରାଉଣ୍ଡରେ। ଆପଣମାନେ ଦେଖିପାରୁଥିବେ, ସିଚୁଏସନ୍ ଏମିତି କିଛି ଅଛି କି ଏଠିକାର ଗ୍ୟାସ୍ ସିଲିଣ୍ଡର ଲୋକମାନେ ଦେଖିଲେ ସେଲ୍ଫି ନେଉଛନ୍ତି। ସେ ପୁଣି କହୁଛନ୍ତି କି ଲାଷ୍ଟ ଥର ପାଇଁ ଦେଖିକି ସେଲ୍ଫି ନେଇଯିବା। ଆଉ କିଛି ଲୋକ ତ ଏମିତି ବି କହୁଛନ୍ତି କି ଗ୍ୟାସ୍ ସିଲିଣ୍ଡର ୟୁଜ୍ କରିବା ଜିନିଷ ନୁହେଁ, ତାକୁ ତ ଘରେ ଡେକୋରେସନ୍ କରିବା ଜିନିଷ। ଆପଣମାନେ ଦେଖିପାରୁଥିବେ କି କେଉଁ ଭଳି ଧାଡ଼ି ଲାଗିଛି ଆଉ କେଉଁ ଭଳି ଲୋକମାନେ ଖରା ତରାରେ କଷ୍ଟ କରିକି ଗ୍ୟାସ୍ ନେବାକୁ ଟ୍ରାଏ କରୁଛନ୍ତି, ତଥାପି ହଇରାଣ ହେବାକୁ ପଡ଼ୁଛି। ତ ବର୍ତ୍ତମାନ ଗ୍ରାଉଣ୍ଡରେ ଏମିତି କିଛି ସିଚୁଏସନ୍ ଅଛି, ଗ୍ୟାସ୍ ଦେଖିଲେ ଲୋକମାନେ ପାଗଳ ଭଳି ହେଉଛନ୍ତି, ଚିତ୍କାର କରୁଛନ୍ତି, ଗ୍ୟାସ୍ ଗ୍ୟାସ୍ କହିକି ଲୋକ ଗଡ଼ି ଯାଉଛନ୍ତି। ତ ଏବେ ଆମ ପାଖରେ ଜଣେ ମଉସା ଅଛନ୍ତି, ତାକୁ ପାଖରୁ ପଚାରି ବୁଝିବା ତ ଏଠି କ'ଣ ଅସୁବିଧା କ'ଣ ଅଛି ଆଉ ଗ୍ୟାସ୍ କେମିତି କ'ଣ।
ଗ୍ୟାସ୍ ଡିଲର ପାଖରେ ଧାଡ଼ି ବାନ୍ଧି ଛିଡ଼ା ହେଲେ ମଧ୍ୟ ଗ୍ୟାସ୍ ମିଳିବା ବହୁ କଷ୍ଟ। ତାପରେ ଧାଡ଼ିରେ ଛିଡ଼ା ହେଲା ପରେ ବହୁ ସମୟ ପରେ ଗ୍ୟାସ୍ ମିଳିବା ବହୁତ କଷ୍ଟ। ମଣିଷ ଜୀବନରେ ବହୁ ଅସୁବିଧା। ରୋଷେଇ କରି ଖାଇବା ପାଇଁକି ଭାରି ହଟହଟା ହେବାକୁ ପଡ଼ୁଛି।
ଏଠି ଯେଉଁ ଲୋକମାନେ କହୁଛନ୍ତି କି ଗ୍ୟାସ୍ ମାନେ ଏମିତି ଗୋଟେ ଆଇଟମ୍ରେ ଆସିଲାନି କି ଲୋକମାନେ ସେଲ୍ଫି ବି ନେଉଛନ୍ତି, ବୁଝିପାରୁଛ ନା? ଯେଉଁଠି ଲୋକମାନଙ୍କୁ ଆଗରୁ କରେଣ୍ଟ ବିଲ୍ ଅଧିକା ଲାଗୁଥିଲା, ଆଜି ଗ୍ୟାସ୍ର ଦାମ ଅଧିକା ଲାଗୁଛି, ତା ବିଷୟରେ କ'ଣ କହିବେ?
ଗ୍ୟାସ୍ଟା ଗୋଟେ ସୁବିଧାଜନକ ଉପାୟ। ଇଏ ଇଲେକ୍ଟ୍ରିରେ ରୋଷେଇ କଲେ ବିଲ୍ ଗରିବ ଲୋକ ବିଲ୍ ଦେଇପାରିବେ ନାହିଁ। ତେଣୁକରି ଗ୍ୟାସ୍ କ'ଣ ସରକାର 950 ଟଙ୍କାରେ ଦେଉଥିଲା। ଗୋଟେ ଗ୍ୟାସ୍ ହେଲେ ଗୋଟେ ଛୋଟ ପରିବାର ତା'ର ଗୋଟେ ମାସ ଚଳିଯାଉଥିଲା।
ଏମିତି କିଛି ହେଇପାରେ କି ଆଗରୁ ଯେମିତି ଲୋକମାନେ ଖତ ଘଷି କରିକି ଜାଳିକି ରୋଷେଇ କରୁଥିଲେ, ନହେଲେ କାଠରେ ରୋଷେଇ କରୁଥିଲେ, ପତ୍ର ଶୁଖିଲା ପତ୍ର ଆଣିକି ରୋଷେଇ କରୁଥିଲେ, ସେଇଭଳି କିଛି ହେଇପାରିବ କି?
ନା, ସିଏ ଯୁଗ ଆଉ ନାହିଁ, ସିଏ ସମୟ ଆଉ ନାହିଁ। ସରକାର ଯେଉଁ ଦେଲା ଗ୍ୟାସ୍, ଲୋକ ସବୁ ଇଏ ହେଇଗଲାଣି, ଆରାମଦାୟକ ଲୋକ ହେଇଗଲାଣି। ଆଉ ସିଏ ଚୁଲି ଜାଳ କେହି ଜାଣୁନାହାନ୍ତି, ସମସ୍ତେ ଗ୍ୟାସ୍ ଉପରେ ନିର୍ଭର।
ଯେମିତିକି ଆପଣମାନେ ଶୁଣୁଥିଲେ, ମଉସା କହୁଥିଲେ କି ସେମିତି ଆଉ ଯୁଗ ନାହିଁ ଏବେ, ଆଉ ଲୋକମାନେ କଷ୍ଟ କରିବାକୁ ଚାହୁଁନାହାନ୍ତି, ସେ ବହୁତ ମାନେ ଅଳସୁଆ ହେଇଗଲେଣି ସବୁକିଛି। ତ ଗ୍ୟାସ୍ ଉପରେ ନିର୍ଭର କରିକି ଏଇଭଳି ପରିସ୍ଥିତି। ତ ଆମର ଏ ଶୋ ଦ ଝଟକା ସୋସିଆଲ ମିଡ଼ିଆ ନ୍ୟୁଜ୍ରେ କିଛି ନା କିଛି ପଞ୍ଚ ଲାଇନ୍ ମାରାଯାଏ। ତ ଆଜି ଗ୍ୟାସ୍ ଲାଇନ୍ ଉପରେ ବି ପଞ୍ଚ ଲାଇନ୍ ମାରିବା ଚାଲନ୍ତୁ। ଏବେ ଲୋକମାନଙ୍କୁ ଗ୍ୟାସ୍ ଲିକ୍ ନୁହେଁ, ଗ୍ୟାସ୍ ଫିନିଶ୍ ହେଇଯିବ ବୋଲି ଅଧିକା ଡର ଲାଗୁଛି। ଆଉ ଗ୍ୟାସ୍ ସିଲିଣ୍ଡର ୟୁଜ୍ କରିବା ପୂର୍ବରୁ ଲୋକମାନେ ବ୍ୟାଙ୍କ ବାଲାନ୍ସ ଚେକ୍ କରୁଛନ୍ତି। ତ ଆଉ କିଛି ଲୋକମାନେ ଗ୍ୟାସ୍ ଦାମ ଦେଖିକି ରାନ୍ଧିବା ଠାରୁ ଅଧିକା ଉପବାସ ରହିବାକୁ ପସନ୍ଦ କରୁଛନ୍ତି। ଆଉ ଗ୍ୟାସ୍ର ଦାମ ବଢ଼ିଲା ପରେ ଏବେ ଚାହା ବି ଭିଆଇପି ଡ୍ରିଙ୍କ ହେଇଯାଇଛି। ତ ଆଉ କେଉଁଠି କୁକିଂ କରିବା ପୂର୍ବରୁ ବଜେଟ୍ ମିଟିଂ କରିବାକୁ ପଡ଼ୁଛି। ଆଉ ଯେବେଠୁ ଗ୍ୟାସ୍ର ଦାମ ବଢ଼ିଲା, କିଚେନକୁ ଏଣ୍ଟ୍ରି ବି ଲିମିଟେଡ଼ ହେଇଗଲା। ଆଉ ଏବେ LPG gas luxury item ହେଇଯାଇଛି, ୟୁଜ୍ କଲେ ଫିଲ୍ ହୁଏ ରିଚ୍। ତେବେ ଇଏ ଥିଲା ଆମର ଏଲ୍ପିଜି ଗ୍ୟାସ୍ର କମେଡ଼ି ରିଆଲିଟି। ଏଲ୍ପିଜି ଗ୍ୟାସ୍ ଏବେ ଲକ୍ଜରୀ ଆଇଟମ୍ ହେଇଯାଇଛି। ଲୋକମାନେ ଫଟୋ ଉଠେଇକି ଷ୍ଟୋରି ଷ୍ଟାଟସ୍ ଦେଉଛନ୍ତି, କିଏ ଘର ଆଗରେ ଡେକୋରେସନ୍ କରିକି ସପ୍ କରୁଛି, କିଏ ଗାଡ଼ି ଉପରେ ରଖିକି ରିଲ୍ସ ବନାଉଛି, କିଛି ବି କରୁଛନ୍ତି। ଭାଇ, ଏଲ୍ପିଜି ଗ୍ୟାସ୍ ଏବେ ବହୁତ ମୂଲ୍ୟବାନରେ ଜଣାଯାଉଛି। ଆଉ ଯଦି ଆପଣମାନଙ୍କ ପାଖରେ ବି କୌଣସି ସ୍ପେଶାଲ ଷ୍ଟୋରି କି ଫନି ଟାଇପ୍ର କିଛି ବି ଲାଇନ୍ସ ଅଛି ଆଉ ଆପଣମାନେ ଚାହୁଁଛନ୍ତି କି ଆମ ଚ୍ୟାନେଲରେ ତାକୁ ଆମେ ସେୟାର କରିବା ପାଇଁ, ତାହେଲେ ଆପଣ ଆମକୁ ଏଇ ନମ୍ବରରେ କିମ୍ବା ମେଲ୍ରେ ପଠାଇ ପାରିବେ। ନମସ୍କାର। ଆଜିର ଆମର ଏଇ ଝଟକା ସୋସିଆଲ ମିଡ଼ିଆ ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।